ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି ରାଜରାସ୍ତା। ଆଖି ପିଛୁଳାକେ ଏତେ ଦୁର୍ଘଟଣା ଘଟୁଛି ଯେ ରାସ୍ତାରେ ଗାଡ଼ି ଚଳାଇବାକୁ ଭୟ ଲାଗୁଛି। ପ୍ରତିଦିନ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ସଡ଼କ ଦୁର୍ଘଟଣା ହାର ଏତେ ବଢ଼ିଗଲାଣି ଯେ ଘରୁ ବାହାରିବାକୁ ଡର ବି ଲାଗୁଛି। ରାଜଧାନୀରେ ମଧ୍ୟ ବଢ଼ି ବଢ଼ି ଯାଉଛି ଦୁର୍ଘଟଣା। ନିକଟରେ ପଳାଶୁଣି ଅଞ୍ଚଳରେ ଦୁଇ ଦୁଇଟି ଦୁର୍ଘଟଣା ଅନେକ ପ୍ରଶ୍ନ ଠିଆ କରୁଛି। କୌଣସି କାମରେ ବାହାରକୁ ଯାଇ ସୁରକ୍ଷିତ ଘରକୁ ଫେରିବି ତ? ଏଭଳି ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ତେବେ କାହିଁକି ବଢୁଛି ଏତେ ସଡ଼କ ଦୁର୍ଘଟଣା? କ'ଣ ଏହାର ସମାଧାନ ନାହିଁ? ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା ମରଣଯନ୍ତା ରାଜଧାନୀ ରାସ୍ତା। ରାଜ୍ୟରେ ବଢୁଛି ଦୁର୍ଘଟଣା। ଗତ 10 ବର୍ଷରେ ଦୁର୍ଘଟଣାରେ ଯାଇଛି 45,000 ଜୀବନ। ଦୁର୍ଘଟଣା ଜନିତ ମୃତ୍ୟୁହାର 50% କମାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି 2014-21 ମଧ୍ୟରେ 29% ମୃତ୍ୟୁହାର ବଢ଼ିଛି। 2020 ତୁଳନାରେ 2021ରେ ଦୁର୍ଘଟଣାରେ ମୃତ୍ୟୁହାର 7.24% ବୃଦ୍ଧି ପାଇଛି। 2021ରେ ରାଜ୍ୟରେ 10,984 ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 5081 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ପଦକ୍ଷେପ ପରେ ବି ଦୁର୍ଘଟଣା ଜନିତ ମୃତ୍ୟୁ କମୁ ନଥିବାରୁ ଉଦ୍ବେଗ ପ୍ରକାଶ କରିଛି ପରିବହନ ବିଭାଗ। ତେବେ ଦୁର୍ଘଟଣା ଏତେ ଭୟଙ୍କର ଯେ ଗାଡ଼ି ଚଳାଇବାକୁ ଭୟ ଲାଗୁଛି। ତେବେ କମିଶନରେଟ୍ ପୋଲିସ କହୁଛି ଯେ ଦୁର୍ଘଟଣା ରୋକିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ହେଲମେଟ୍ ଠାରୁ ଆରମ୍ଭ କରି ଗାଡ଼ିର ସ୍ପିଡ୍ ଲିମିଟ୍ ମଧ୍ୟ ଧାର୍ଯ୍ୟ ହୋଇଛି। 50 ଉପରେ ଗଲେ ଅଟୋମେଟିକ୍ ମସିନ୍ରେ ଧରାପଡ଼ିବ, ଆଉ 3 ମାସ ପାଇଁ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ହେଲେ ଜାତୀୟ ରାଜପଥରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଏତେ ସ୍ପିଡ୍ରେ ଯାଉଛି ଯେ ଦୁର୍ଘଟଣା କମିବ କ'ଣ, ଦିନକୁ ଦିନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଦୁହିଁଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ପ୍ରକାଶ ମହାପାତ୍ର ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣା ହାର ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଯେତେବେଳେ ଆମେ ବାହାରକୁ ବାହାରୁଛେ ବା କୌଣସି ଗନ୍ତବ୍ୟ ସ୍ଥଳକୁ ଯାଉଛେ, ସେତେବେଳେ ପୁଣି ଯେ ସୁରକ୍ଷିତ ଭାବରେ ଆମେ ଘରକୁ ଫେରିବା ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ଆମ ସହିତ ଘଟିପାରେ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ୟାର କାରଣ କ'ଣ, କାହାର ଦୋଷ ରହୁଛି, କିଭଳି ଏହାର ସମାଧାନ କରାଯାଇପାରିବ, ବାଟ କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ବହୁତ ଭଲ କଥା କହିଲେ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯେଉଁ ଥିମ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଥିମ୍ ବାହାର କରିକି ଏବଂ ସେଇଟା କାର୍ଯ୍ୟକାରୀ କରିବାକୁ ପାଇଁ ଚେଷ୍ଟା କରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷାର ଯେଉଁ ମୂଲ୍ୟ ଭିତ୍ତିହୀନ ସ୍ଥିତି ବର୍ତ୍ତମାନ ଓଡ଼ିଶା ଭିତରେ ଦେଖିବାକୁ ଗଲେ ବହୁତ ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି। କଥା ଉଠୁଛି ଯେଉଁ ବର୍ତ୍ତମାନ ଆପଣଙ୍କର ରାଜ୍ୟ ସରକାର କହିଲେ ଯେ ଗତ 10 ବର୍ଷ ଭିତରେ 45,000 ଲୋକଙ୍କର ମୁଣ୍ଡ ଯାଇଛି, କିନ୍ତୁ ଦେଖିବାକୁ ଗଲେ ଆକ୍ଚୁଆଲି 55,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସଡ଼କ ଦୁର୍ଘଟଣା ମୃତ୍ୟୁ ହୋଇଛି, ଯାହା ପରିସଂଖ୍ୟାନ କହୁଛି। କାରଣ ଆମେ ଅନେକ ସମୟରେ ବିଭିନ୍ନରେ ମିଟିଂ କରୁଛୁ, ଜିଲ୍ଲାୱାରୀ ମିଟିଂ ହେଉଛି, ଅନେକ ସମୟରେ ମିଟିଂ ହେଉଛି, ତାର ଯେଉଁ ପରିସଂଖ୍ୟାନ ସେଠି ଉପସ୍ଥାପନା କରାଯାଏ, ମୁଁ ତାକୁ ଯଦି 10 ବର୍ଷକୁ ଧରିବି ସେଟା 55,000ରୁ ଉର୍ଦ୍ଧ୍ୱ ହେବ କହିଲେ ଠିକ୍ ହେବ। କିନ୍ତୁ ରାଜ୍ୟ ସରକାର ଯଦି କହୁଛନ୍ତି 45,000, ନିଶ୍ଚିନ୍ତ ଭାବରେ ମୁଁ କମ୍ 10,000 କମ୍ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆକ୍ଚୁଆଲି ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଯେଉଁ ଭଳିଆ ନିଷ୍ପତ୍ତି ସୁପ୍ରିମକୋର୍ଟ କମିଟି ଗତ 14 ବର୍ଷ 2014ରେ ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ କମିଟି, ଏବଂ ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ 2021 ସୁଦ୍ଧା ସେମାନେ 50% କମିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ସଡ଼କ ସୁରକ୍ଷା ଏବଂ ସଡ଼କ ଦୁର୍ଘଟଣା କିପରି କମାଯାଇ ପାରିବ ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାକକୁ ଅଣଦେଖା କରାଯାଇଛି। ଦେଖନ୍ତୁ, ସଡ଼କ ସୁରକ୍ଷା
ପ୍ରମୁଖ କାରଣ କ'ଣ ବୋଲି ଭାବୁଛନ୍ତି? କାହିଁକି ବଢୁଛି?
କାରଣ ହେଉଛି ମୁଖ୍ୟ କାରଣ ହେଉଛି ଇଞ୍ଜିନିୟରିଂ ଫଲ୍ଟ।
ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ବର୍ତ୍ତମାନ ଯେଉଁ ଆପଣ ପଳାଶୁଣିର ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଲା 2 ଦିନରେ, ରବିବାର ଦିନ ଗୋଟିଏ ଲୋକର ଜୀବନ ଯାଇଥିଲା ଏବଂ ସୋମବାର ମଧ୍ୟ ଗୋଟିଏ ଲୋକର ଜୀବନ ଯାଇଛି। ଏବଂ ଯେଉଁ ଭଳିଆ ଦୁର୍ଘଟଣା ହେଲା ସେ ଡ୍ରଙ୍କେନ୍ ଡ୍ରାଇଭିଂ ହେଲା। ଡ୍ରଙ୍କେନ୍ ଡ୍ରାଇଭିଂଟାକୁ ରାଜ୍ୟ ସରକାର ଅନେକ ସମୟରେ ପୁଲିସ ବିଭାଗକୁ ଦାୟିତ୍ୱ ଦେଇଛନ୍ତି ଏବଂ ପରିବହନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂଟାକୁ କେମିତି ଚେକଅପ୍ କରାଯିବ, ଇଣ୍ଟରସେପ୍ଟର ମାଧ୍ୟମରେ କରାଯିବ। କିନ୍ତୁ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ପଳାଶୁଣି ଗୋଟେ ବ୍ଲାକ୍ ସ୍ପଟ୍, ଆଉ ବ୍ଲାକ୍ ସ୍ପଟ୍ଟାକୁ କୌଣସି ଭାବରେ ଇଞ୍ଜିନିୟରିଂ ଫଲ୍ଟଟାକୁ କୌଣସି ରେକ୍ଟିଫାଇ କରାଯାଇ ନାହିଁ। ଯଦି ବ୍ଲାକ୍ ସ୍ପଟ୍ ଯାକ ରେକ୍ଟିଫିକେସନ୍ କରାଯିବ ନାହିଁ ଏବଂ ନ୍ୟାସନାଲ୍ ହାଇୱେ ଏଗୁଡ଼ାକୁ ଓଭରଲୁକ୍ କରିବ, ସୋ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ ବୋଲି ମୁଁ ଆଶା କରୁଛି। କାରଣ ମୁଁ ନିଜେ ଜାଣିଛି, ଆପଣଙ୍କର ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର କାଲି ଦୁର୍ଘଟଣାଟା ଘଟିଲା, ସେଇ ଜାଗାଟା ଏତେ ଡେଞ୍ଜରସ୍ ଜାଗା, ସେଠି ଜଣେ ଲୋକ ସୁରୁଖୁରୁରେ ଗୋଟେ ଜାଗା ଗୋଟେ ରୋଡ଼ରୁ ଆରପଟକୁ ଯିବା ଏବଂ ଭୟଙ୍କର ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ କଲା ଏବଂ ଯେଉଁ ଗାଡ଼ିଟା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଡ୍ରଙ୍କେନ୍ ଡ୍ରାଇଭିଂରେ ଖାଲି ହାଇୱାଟା ଆସିକିରି ଧକ୍କା କରିଲା, ଆପଣ ଦେଖନ୍ତୁ, ଏପଟୁ ଫ୍ଲାଇଓଭରରୁ ସେ ଡାଇରେକ୍ଟଲି ଆସୁଛି। ଆପଣ ଫ୍ଲାଇଓଭରରୁ ଯେତେବେଳେ ଡାଇରେକ୍ଟଲି ଆସୁଛି, ସେ ତ ତାର ଗୋଟେ ସ୍ପିଡ୍ ଏବଭ୍ ସ୍ପିଡ଼ରେ ଆସୁଛି। ଯଦି ଏବଭ୍ ସ୍ପିଡ଼ରେ ଆସୁଛି, ସେ ତାକୁ କେହି କଣ୍ଟ୍ରୋଲ କରିବା ପାଇଁ କିଛି ନାହିଁ। ସୋ ନିଶ୍ଚିନ୍ତ ଭାବରେ ସେ ଯେତେବେଳେ ଗଡ଼ିଲା ଏବଂ ସେ ଯେଉଁ ଗଡ଼ିବା ଭିତରେ ଏବଂ ଦେଖନ୍ତୁ, ସେ ଜାଗାଟା ଆପଣଙ୍କର ଗୋଟେ ତଳ ବାଟେ ଯାଉଛି ରୋଡ଼ଟା, ଗୋଟେ ବାଁ ପଟେ ଯାଉଛି, ଗୋଟେ ଡାହାଣ ପଟେ ଯାଉଛି, ଆଉ ଜଣେ ଲୋକ ଗୋଟେ କ୍ରସ୍ କରୁଛି, ବହୁତ ସାଂଘାତିକ ସ୍ଥିତି। ଏଇ ଯେଉଁ ଇଞ୍ଜିନିୟରିଂ ଫଲ୍ଟ ଯାକ ହେଉଛି, ଏଗୁଡ଼ା ଦେଖିବା ଦାୟିତ୍ୱ କାହାର? ରାଜ୍ୟ ସରକାର ଦେଖିବା ଦାୟିତ୍ୱ, ନ୍ୟାସନାଲ ହାଇୱେର ଦେଖିବା ଦାୟିତ୍ୱ। କିନ୍ତୁ ଜଣେ ଲୋକ କ'ଣ ଖାଲି ଦୁର୍ଘଟଣା ଘଟିଲେ ଆମେ ତାକୁ ଚର୍ଚ୍ଚା କରିବା ଏବଂ ଗଣମାଧ୍ୟମରେ ତାକୁ ଚର୍ଚ୍ଚା କରାଯିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କେମିତି ସୁପ୍ତ ଭାବରେ ଶୋଇଯିବେ ଏବଂ ଦୁର୍ଘଟଣା ଘଟେ ମୃତ୍ୟୁ ହୋଇଗଲା ପରେ ଆମେ ତାକୁ କ୍ଷତିପୂରଣ ଦେଇଦେବା, ଏଥିରେ କ'ଣ ସୀମିତ ରହିବ? ତ କଥାଟା ଉଠୁଛି, ବର୍ତ୍ତମାନ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯେଉଁ ଆହ୍ୱାନ ଦିଆଯାଉଛି, ରାଜ୍ୟ ସରକାର ଆହ୍ୱାନ ଦେଉଛନ୍ତି, କେନ୍ଦ୍ର ସରକାର ଆହ୍ୱାନ ଦେଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ପୂରଣ ହୋଇପାରୁନାହିଁ। କାରଣ ଅନଲି ଏନଫୋର୍ସମେଣ୍ଟ ମାଧ୍ୟମରେ ଯଦି ଭାବିବା ଯେ ଆମର ସଡ଼କ ଦୁର୍ଘଟଣା କମିଯିବ, ମୁଁ କିନ୍ତୁ ଭାବୁଛି କାହିଁ ହେବ ନାହିଁ। କାରଣ ସଡ଼କ ସୁରକ୍ଷାଟା ହେଉଛି ଚାରିଟା ଦିଗ। ଗୋଟିଏ ରହିଲା ଆପଣଙ୍କର ଆୱାରନେସ୍ ରହିବା, ଆୱାରନେସ୍ଟା ଆମର ହେଉନାହିଁ। ଦ୍ୱିତୀୟ କଥା ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ ହେଉଛି। ତୃତୀୟ କଥା ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ଫଲ୍ଟଟା ଅନେକ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନାହିଁ ଏବଂ ଅନେକ ଗୁଡ଼ିଏ ସମୟରେ ସେମାନେ କହିଦେଇ ପାରନ୍ତି ଯେ ଆମେ ରେକ୍ଟିଫିକେସନ୍ ବ୍ଲାକ୍ ସ୍ପଟ୍ଟାକୁ କରୁଛେ, କିନ୍ତୁ ଅନେକ ଗୁଡ଼ିଏ ବ୍ଲାକ୍ ସ୍ପଟ୍ଟାକୁ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କରିଦେଉଛନ୍ତି ରାଜ୍ୟ ସରକାର। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଆପଣ ଜନପଥଟା ଦେଖିବେ, ଆପଣ ଶିଶୁ ଭବନ ଭୁବନେଶ୍ୱରକୁ ଯଦି ପରିସଂଖ୍ୟାନକୁ ନେବା, ଭୁବନେଶ୍ୱରର ସ୍ମାର୍ଟ ସିଟି ଯେତେବେଳେ ଆରମ୍ଭ ହେଲା, ଭୁବନେଶ୍ୱର ସ୍ମାର୍ଟ ସିଟିଟାକୁ ଆପଣ ରୋଡ଼ଟାକୁ ଏକ୍ସପାନସନ୍ କରିବା ପାଇଁ ଏବଂ 4 ଲେନ୍କୁ 6 ଲେନ୍କୁ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଆପଣ ଶିଶୁ ଭବନ ଛକରୁ ଆପଣ ବାଣୀବିହାର ଭାବନ୍ତୁ ଯେ 20 ଫୁଟ ରାସ୍ତାଟା ଆପଣ ଗୋଟେ ସାଇଡ଼୍ରେ ଯିବ, ଆପଣ ନର୍ଥକୁ ଯିବ, ସାଉଥ ଇଷ୍ଟକୁ ଯିବ, ସାଉଥକୁ ଯିବ, ସବୁ 20 20 ଫୁଟିଆ ରାସ୍ତା।
ଆଜ୍ଞା,
ଆପଣ ଭାବନ୍ତୁ, ଆଗାମୀ 20 ବର୍ଷ ଭିତରେ ସେ ରାସ୍ତାରେ କୌଣସି ଗାଡ଼ି ଯାଇପାରିବ କି ନା କୌଣସି ଲୋକ କ୍ରସ୍ କରିପାରିବ?
ଏକ୍ଜାକ୍ଟଲି। ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର, ପୁଣି ଫେରୁଛି।
କିନ୍ତୁ
ସୁବ୍ରତ ନନ୍ଦ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଦୁର୍ଘଟଣା ରୋକିବା ପାଇଁ ସଡ଼କ ସୁରକ୍ଷା ଆଇନର ବ୍ୟବସ୍ଥା କରାଯାଇଛି, ଏ ଆଇନ ସଠିକ ଭାବରେ ପାଳନ କରାଯାଉଛି କି? ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା। ଆପଣ ଗୋଟେ କଥା ଦେଖନ୍ତୁ, 2013 ମସିହାରେ ମାନ୍ୟବର ହାଇକୋର୍ଟ କହିଲେ 487ରେ ଆପଣଙ୍କର ଗୋଟେ ଗାଡ଼ି ଯଦି ଭେହିକିଲ୍ ଚେକ୍ ରିପୋର୍ଟ ହେଲା, ସେ ଗାଡ଼ି 6 ମାସ ଭିତରେ ଯଦି ଜୋରିମାନା ଦେବ, 6 ମାସରୁ ଯାହାର ଅବଧି 3 ବର୍ଷ ହେଇଥିବ ତାକୁ କୋର୍ଟକୁ ପଠାଇଦେବା କଥା। ଆମେ କ'ଣ କରୁଛୁ, ବିଭିନ୍ନ ସମୟରେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ମୋଟର ଭେହିକିଲ୍ ଆଇନର ବିଭିନ୍ନ ଦଫାକୁ ଉଲ୍ଲଙ୍ଘନ କରୁଛନ୍ତି, ଆମେ ଭେହିକିଲ୍ ଚେକ୍ ରିପୋର୍ଟ କରୁଛୁ। କମିଶନରେଟ୍ ପୋଲିସ ଏରିଆରେ ସ୍ମାର୍ଟ ସିଟି ବର୍ତ୍ତମାନ ବିଭିନ୍ନ ଜାଗାରେ ବୋର୍ଡ଼ ଲଗେଇକିରି ଏ କାର୍ଯ୍ୟକ୍ରମ କରୁଛି ଏବଂ ପରିବହନ ବିଭାଗ ବି ଏ କାର୍ଯ୍ୟକ୍ରମ କରୁଛି। ଆମେ କେବଳ ଭେହିକିଲ୍ ଚେକ୍ ରିପୋର୍ଟ ପ୍ରସ୍ତୁତ କରିଦେଉଛୁ ଏବଂ ଯେଉଁମାନେ ଏଥିରେ ଅଫେନ୍ସ କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ସେମାନେ ଫାଇନ୍ ଦେଉନାହାନ୍ତି, ସେମାନଙ୍କ ପାଖକୁ ନୋଟିସ୍ ଯିବା କଥା।
ଆଜ୍ଞା।
କ୍ଲିଅର କଟ୍ ହାଇକୋର୍ଟର ଡାଇରେକ୍ସନ୍ ପରେ ଆମର ପୋଲିସ ଡିଜି ସର୍କୁଲାର କରିଛନ୍ତି, ପୂର୍ବତନ ପୋଲିସ କମିଶନର ସର୍କୁଲାର କରିଛନ୍ତି। ଆମେ କ'ଣ କରୁଛୁ, ଯେଉଁଗୁଡ଼ାକ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି, ଯେଉଁମାନେ ଅଫେନ୍ସ କରୁଛନ୍ତି ସମସ୍ତ ରିପୋର୍ଟକୁ ପକାଇ ଦେଉଛୁ, ଯାହାଫଳରେ କି ସେ ବାର୍ଡ ବାଇ ଲିମିଟେସନ୍ ହେଇଯାଉଛି ଏବଂ ଅଳିଆ ଗଦାକୁ ପଳାଉଛି। ବିଭିନ୍ନ କଥା ଦେଖନ୍ତୁ, 68 ଭାଗ ଦୁର୍ଘଟଣା ହେଉଛି ଦ୍ରୁତ ଗତି ପାଇଁ। ଭୁବନେଶ୍ୱର ସହରର ପରିସୀମା ମଧ୍ୟରେ ଜାତୀୟ ରାଜପଥ ଯାଇଛି। କାଲିର ଦୁର୍ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ ତେବେ ଦେଖନ୍ତୁ ଯେ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 5ରୁ 6 ହଜାର ଟ୍ରକ୍ ବାହାରୁ ଆସନ୍ତି ଏବଂ 5ରୁ 6 ହଜାର ଟ୍ରକ୍ ଭୁବନେଶ୍ୱରରୁ ଯାଆନ୍ତି। ଏପର୍ଯ୍ୟନ୍ତ ଗୋଟେ ଟ୍ରକ୍ ଟର୍ମିନାଲ ହେଇପାରିଲା ନାହିଁ। ରାସ୍ତା କଡ଼ରେ ଯିଏ ଯେଉଁଠି ପାଇଲେ ଗାଡ଼ିକି ରଖିଲେ, ଗ୍ୟାରେଜ କଲେ, ଯାହାଫଳରେ କି ଆପଣଙ୍କର ଦୁର୍ଘଟଣା ଘଟିବାଟା ସ୍ୱାଭାବିକ ହେଇଯାଉଛି।
ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ନନ୍ଦ ଯେ କମିଶନରେଟ୍ ପୋଲିସ ଯେଉଁ କଥା କହୁଛନ୍ତି ଯେ ଦୁର୍ଘଟଣା ରୋକିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି, ହେଲମେଟ୍ ଠାରୁ ଆରମ୍ଭ କରି ଗାଡ଼ିର ସ୍ପିଡ୍ ଲିମିଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯଦି 50 ସ୍ପିଡ୍ ଉପରେ ଗାଡ଼ି ଚଳାଉଛନ୍ତି ତାହେଲେ ଅଟୋମେଟିକ୍ ମେସିନ୍ରେ ଧରାପଡ଼ିବ ଆଉ 3 ମାସ ପାଇଁ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଇଏ ସବୁ ନିୟମ ମଧ୍ୟ ରହିଛି। ତା ଭିତରେ ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ କି ଫାଇନ୍ ଭରୁନାହାନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି?
କାର୍ଯ୍ୟାନୁଷ୍ଠାନ ହେଉଛି କ୍ଲିଅର କଟ୍ କହିଲା ହାଇକୋର୍ଟର ଡିସିସନ୍ ଉପରେ 2014ରେ କହିଛି ଯେ ଯଦି 6 ମାସ ଭିତରେ ଜଣେ ଫାଇନ୍ ନଦେବ, ତାହେଲେ ସେଇଟା ବାର୍ଡ ବାଇ ଲିମିଟେସନ୍ ହେଇଯିବ ଆଇନ ଅନୁସାରେ।
ଆଜ୍ଞା।
ଆମେ ଫାଇନ୍ କଲେକ୍ସନ୍ କରିବା ନାଁରେ ଖାଲି ଭିସିଆର୍ କରୁଛୁ ଏବଂ ଡିଏଲ୍ ସସ୍ପେନସନ୍ ହେଉନାହିଁ। ସ୍ଥଳ ବିଶେଷରେ ଯଦି ଡିଏଲ୍ ସସ୍ପେନସନ୍ ହୁଅନ୍ତା, ଯେଉଁ କେଉଁ କାରଣରୁ ଡିଏଲ୍ ସସ୍ପେନସନ୍ ହେବା କଥା କୁହାଯାଇଛି, ଯେଉଁମାନେ ଅଫେନ୍ସ କରୁଛନ୍ତି ସେମାନଙ୍କ ଡିଏଲ୍କୁ ସସ୍ପେଣ୍ଡ କରିବା କଥା ଏବଂ ଯେଉଁ ଡିଏଲ୍ ଗୁଡ଼ିକ ସସ୍ପେଣ୍ଡ ହେଉଛି ତାହା ମଧ୍ୟ ପରିବହନ ବିଭାଗ ୱେବସାଇଟ୍ରେ ଦେବା ଦରକାର। ନହେଲେ ଜଣେ ଲୋକ ଡିଏଲ୍ ସସ୍ପେଣ୍ଡ ହେଇଥିଲେ ବି ଗାଡ଼ି ଚଲେଇ ପାରୁଛି। ଆମେ ବହୁ ସଂଖ୍ୟକ ଭେହିକିଲ୍ ଚେକ୍ ରିପୋର୍ଟ କରୁଛୁ, କମିଶନରେଟ୍ ପୋଲିସ ବହୁ ସଂଖ୍ୟକ ଭେହିକିଲ୍ ଚେକ୍ ରିପୋର୍ଟ କରୁଛନ୍ତି, ପରିବହନ ବିଭାଗ ବହୁ ସଂଖ୍ୟକ ଚେକ୍ ରିପୋର୍ଟ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ଆମର ପ୍ରତିଯୋଗିତା ଚାଲିଛି ପରିବହନ ବିଭାଗ ଏବଂ ପୋଲିସ ବିଭାଗ ଭିତରେ, କିଏ କେତେ ଭିସିଆର୍ କରିବ। ଯେଉଁମାନେ ଅଭ୍ୟାସଗତ ଅପରାଧୀ, ଯେଉଁମାନେ ବାରମ୍ବାର ଏଭଳି କାମ କରୁଛନ୍ତି, ସେମାନଙ୍କୁ ନୋଟିସ୍ ଦେବା କଥା, ତାଙ୍କ ଡିଏଲ୍କୁ ସସ୍ପେଣ୍ଡ କରିବା କଥା। ଆମେ କରୁଛୁ କ'ଣ? ବାରମ୍ବାର କହୁଛୁ, ଯେତେବେଳେ ଜଣେ ସଚିବ ପରିବର୍ତ୍ତନ ହେଇଯାଉଛନ୍ତି, ନୂଆ ନୂଆ ସର୍କୁଲାର ବାହାରୁଛି ଏବଂ ସର୍କୁଲାର କେବଳ ଦୁର୍ଘଟଣା ରୋକିପାରିବ ନାହିଁ। ଆମେ କହୁଛୁ ମାସକ ପର୍ଯ୍ୟନ୍ତ ଡ୍ରାଇଭ୍ କରାଯାଉ, କିନ୍ତୁ ମାସକ ପର୍ଯ୍ୟନ୍ତ ଡ୍ରାଇଭ୍ ନୁହେଁ, ଏ ଡ୍ରାଇଭ୍ଟା ପୁରାପୁରି ପ୍ରତ୍ୟେକ ଦିନ ବର୍ଷ ସାରା 365 ଦିନ କରିବାକୁ ପଡ଼ିବ। ଯେଉଁମାନେ ଅମାନିଆ, ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ପାଇଁ କୌଣସି
ନିହାତି ଏସବୁ ଆଇନକୁ ଷ୍ଟ୍ରିକ୍ଟଲି ଫଲୋ କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ କଥା କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ହେଭି ଭେହିକିଲ୍ ରୋଡରେ ଏଣ୍ଟ୍ରି ପାଇଁ ଏକ ବିଶେଷ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ତାହା କେତେ ଦୂର ପାଳନ କରାଯାଉଛି? ପ୍ରକୃତରେ ତାହା ପରିଲକ୍ଷିତ ହେଉନାହିଁ ଯେ ପ୍ରକୃତରେ ସେ ନିୟମକୁ ପାଳନ କରାଯାଉଛି। କେତେବେଳେ ବି ରୋଡରେ ଆମେ ହେଭି ଭେହିକିଲ୍ ଦେଖୁଛେ।
ନିଶ୍ଚିତ ଭାବରେ କଥା ହେଉଛି ତ ପୋଲିସ କମିଶନରେଟ୍ କଟକ ଏବଂ ଭୁବନେଶ୍ୱରକୁ ଯେତେବେଳେ ପୋଲିସ କମିଶନରେଟ୍ ମାନେ ହେଲା, ସେତେବେଳେ ଆକ୍ଚୁଆଲି କୁହାଗଲା ଯେ ସକାଳ 10ଟା, ସକାଳ 7ଟା ଠାରୁ ଏବଂ ରାତି 8ଟା ପର୍ଯ୍ୟନ୍ତ କୌଣସି ହେଭି ଭେହିକଲ୍ ଟାଉନ୍ ଭିତରେ ଆସିବ ନାହିଁ ଏବଂ କୌଣସି ହେଭି ଭେହିକଲ୍ଟା ଏତେ ସ୍ପିଡ୍ ମାଧ୍ୟମରେ ଯିବ ନାହିଁ। ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଜାଗାରେ ଯେଉଁ ଟ୍ରାଫିକ୍ ସିଷ୍ଟମଟା ଅପରେଟ୍ କରୁଛନ୍ତି, ସେମାନେ ହାତ ଗୁଞ୍ଜା ଦେଇ ଦେଇକିରି ଟାଉନ୍ ଭିତରକୁ ହେଭି ଭେହିକଲ୍ ଯାକ ଆସୁଛି। ବିଗତ ଗତକାଲି ଯେଉଁ ଗୋଟା ଆକ୍ସିଡେଣ୍ଟଟା ହେଲା, ସେଟା ଗୋଟେ ହାଇୱେ ଆକ୍ସିଡେଣ୍ଟ କଲା ଆପଣଙ୍କର। ସେ ଆସିଲା କେଉଁଠୁ? ବାଣୀବିହାର ବାଟୁ ଦେଇକି ଆସିଲା। ବାଣୀବିହାର ମାନଙ୍କର ନ୍ୟାସନାଲ ହାଇୱେ 2002 16, ନ୍ୟାସନାଲ ହାଇୱେ 16 ବାଟ ଦେଇକି ଆସିଲା। କାଲି ସକାଳେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଚରାଯିବ ଯେ ନ୍ୟାସନାଲ ହାଇୱେରେ କ'ଣ ଆପଣଙ୍କ ଦିନ ଯାକ ଗାଡ଼ି ଚାଲିବ ନାହିଁ? କିନ୍ତୁ ସେଇଟା ଆସିକି ଦୁର୍ଘଟଣା ଘଟାଉଛି। କେଉଁ ଜାଗାରେ ଘଟାଉଛି? ଯେଉଁଠି ଆପ୍ରୋଚ୍ ରୋଡ଼ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରୋଚ୍ ରୋଡ଼ ରହୁଛି, ସେଠି ଦୁର୍ଘଟଣା ଘଟାଉଛି। କାରଣ ସେଇ ଯେଉଁ ଦୁର୍ଘଟଣା ଯେଉଁ ଜଙ୍କସନଟା ରହୁଛି, ସେଟା ଗୋଟେ ବ୍ଲାକ୍ ସ୍ପଟ୍ ଭାବରେ ଡେଭଲପମେଣ୍ଟ ହେଇଯାଉଛି। କିନ୍ତୁ କଥା ହେଉଛି, ପୁଲିସ ଯେତେ ଏବଂ ଅଛନ୍ତି ଏବଂ ଟ୍ରାଫିକ୍ ଯେତେ ଅଛନ୍ତି, ସେଗୁଡ଼ାକୁ ସବୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଗୁଡ଼ିଏ ସମୟରେ ଆପଣ CCTV camera ଲାଗିଛି, ପ୍ଲସ୍ ଆପଣ ୱାକି ଟକି ସବୁ ଟ୍ରାଫିକ୍ ଯେଉଁମାନେ ନିଯୁକ୍ତି ପାଉଛନ୍ତି ଛକମାନଙ୍କରେ, ସେଠି ଆପଣଙ୍କ ୱାକି ଟକି ଅଛି। ଆପଣ ଦେଖନ୍ତୁ, ଯଦି ଭୁବନେଶ୍ୱରରେ ଗୋଟେ ଗାଡ଼ି ସ୍ପିଡ୍ ଲିମିଟ୍ରେ ଏବଭ 50 କିଲୋମିଟର ସ୍ପିଡ଼ରେ ଆସିକିରି ଜଣକୁ ଚଢ଼େଇକି ପଳାଉଛି ଏବଂ ଚାରି ପାଞ୍ଚଟା ଗାଡ଼ିକୁ ଚଢ଼େଇକି ପଳାଉଛି, ଆପଣ ଭାବୁନାହାନ୍ତି ଯେଉଁଟା ଟ୍ରାଫିକ୍ର ଯେଉଁ ତାଙ୍କର ୱାକି ଟକି ଦିଆଯାଇଛି, ସେ ଇମିଡ଼ିଏଟଲି ଫୋନ୍ କରିକିରି ସେ ଆଗାମୀ ଛକରେ ଟ୍ରାଫିକକୁ କହିପାରିବନି ଯେ ଏ ଗାଡ଼ିଟା ଗାଡ଼ି ନମ୍ବରଟା ଏତିକି, ସେ ଗାଡ଼ି ନମ୍ବର ଗଲା, ତାକୁ ଟିକେ କଣ୍ଟ୍ରୋଲ କର? ସୋ ସେଟା କରିବାର ଏଇଟା ମୁଁ ତ କେବେ ଦେଖିନାହିଁ। ଆମେ ଯେହେତୁ ସଡ଼କ ସୁରକ୍ଷାରେ କାମ କରୁଛୁ, ଆମେ କସ୍ମିନ କାଳେ ଦେଖିନାହୁଁ ଯେ ଗୋଟେ ଟ୍ରାଫିକ୍ର ୱାକି ଟକି ମାଧ୍ୟମରେ
ଶ୍ରୀଯୁକ୍ତ ମହାପାତ୍ର, ଏଭଳି ପରିସ୍ଥିତିରେ ଭିତ୍ତିଭୂମିର ଅଭାବ ଏକ ପ୍ରମୁଖ କାରଣ ବୋଲି ଭାବୁଛନ୍ତି କି ନା ଆଉ କିଛି କାରଣ ବୋଲି ଆପଣଙ୍କର ମତ?
ନାଇଁ, ଭିତ୍ତିଭୂମିର ଯେତିକି ଆପଣଙ୍କର ଭୁବନେଶ୍ୱର ଏବଂ କଟକରେ ଡେଭଲପମେଣ୍ଟ ହେଇଛି, ଅନ୍ୟ ଜିଲ୍ଲା ଏବଂ ରାଜ୍ୟ ମାନଙ୍କର ସ୍ଥାନ ମାନଙ୍କର ହେଇନାହିଁ କହିଲେ ମୁଁ ଠିକ୍ ହେବ। କାରଣ ଭୁବନେଶ୍ୱର ଏବଂ କଟକରେ ଅନେକ ଗୁଡ଼ିଏ ଭିତ୍ତିଭୂମି ଠିକ୍ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଗୁଡ଼ା ସବୁ ଆକ୍ଚୁଆଲି କ'ଣ ମନିଟରିଂ ହେଇପାରୁନି ଏବଂ ମନିଟରିଂ ଯଦି ନ ହେଇପାରୁଛି, ନିଶ୍ଚିନ୍ତ ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ହଁ, କିନ୍ତୁ ଅସୁବିଧା କେଉଁଠି ରହୁଛି? ହଁ,
ଆଗାମୀ ଦିନରେ ଯେଉଁଟା ଆପଣ କହିଲେ, ସକାଳୁ ଯେତେବେଳେ ଘରୁ ଗୋଟେ ମୋଟର ସାଇକେଲ ବାହାରିବା କିମ୍ବା ଘରକୁ କେତେବେଳେ ଫେରିବ ସେ ଜାଣିନାହିଁ, ତା ଘର ପରିବାର ଜାଣିନାହିଁ ଯେ ଆକ୍ଚୁଆଲି ସେ ସେଫ୍ରେ ମାନେ ସୁରକ୍ଷିତ ଭାବରେ ସେ ଘରକୁ ଫେରିବ କି ନାହିଁ। କିନ୍ତୁ ଏଇଟା ଏମିତି ମାତ୍ରାରେ ଦ୍ୱନ୍ଦ୍ୱ ହେଇଗଲାଣି, ବିଗତ ଦିନରେ ରାସ୍ତା ସଂକୁଚିତ କରି ଦିଆଯାଉଛି, ବିଭିନ୍ନ ଗ୍ୟାରେଜ ମାନଙ୍କର ରୋଡ଼ ଉପରେ ଗାଡ଼ି ରଖିଦେଉଛନ୍ତି ଏବଂ ଅନେକ ଗୁଡ଼ିଏ ଗାଡ଼ି ଆପଣଙ୍କର ରିସେଲ୍ ଭ୍ୟାଲୁ ଗାଡ଼ି ଯାକ ଯେଉଁଟା ଆସୁଛି ସେମାନେ ପୁରା ପାର୍କିଂ କରୁଛନ୍ତି ଡିଲର ପଏଣ୍ଟରେ। ଆପଣ ଦେଖନ୍ତୁ, ବରମୁଣ୍ଡାକୁ ଗଲାବେଳେ ଦୁଇ ତିନିଟା ଡିଲର ଯେଉଁ ଅଛନ୍ତି ସେମାନେ ମଧ୍ୟ ବି ରୋଡ଼ରେ ପାର୍କିଂ କରୁଛନ୍ତି। ଏବଂ ଏଗୁଡ଼ାକୁ ଦେଖିବ କିଏ? ଯଦି ଦେଖିବ ପୁଲିସ, ପୁଲିସ ଦେଖିବା କଥା, କାରଣ କମିଶନରେଟ୍ ପୋଲିସରେ ଇଣ୍ଟରସେପ୍ଟରରେ ଲାଗି ହେବ ନାହିଁ, କସ୍ମିନ କାଳେ ଇଣ୍ଟରସେପ୍ଟର ଲାଗୁନାହିଁ।
ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହୁଛି।
ସେ ସୁଧାରଟା ଆଣିବ କିଏ? ଯେତେବେଳେ ଆମେ ପ୍ରସ୍ତାବ ଦିଆଯାଉଛି, ଅନେକ ଗୁଡ଼ିଏ ସମୟରେ ମିଟିଂ ହେଉଛି, ଜିଲ୍ଲା ୱାଇଜ୍ ମିଟିଂ ହେଉଛି, କମିଶନରେଟ୍ ୱାଇଜ୍ରେ ମିଟିଂ ହେଉଛି ଏବଂ ଷ୍ଟେଟ୍ ଲେଭେଲରେ ମିଟିଂ ହେଉଛି, ଯେଉଁ ଯେଉଁ ପ୍ରସ୍ତାବ ଆବଶ୍ୟକତା ଅଛି ସେ ଯେଉଁ ପ୍ରସ୍ତାବ ଯଦି ସେମାନେ ଗ୍ରହଣ ନ କରିବେ ଏବଂ କେବଳ ଏନଫୋର୍ସମେଣ୍ଟ ମାଧ୍ୟମରେ ସେମାନେ ଭାବୁଛନ୍ତି ଯେ ଦୁର୍ଘଟଣାକୁ ଆମେ କମେଇ ଦେଇପାରିବୁ ଏବଂ ଅନେକ ଗୁଡ଼ିଏ ଚାଲାନ କରିକି ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରିଦେଲେ ଭାବୁଛନ୍ତି ଯେ ଆମର ଦୁର୍ଘଟଣା କମିଯିବ, ମୁଁ କିନ୍ତୁ ଭାବୁନି ଏ ଦୁର୍ଘଟଣା କମିଯିବ। କାରଣ ଯେଉଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସଟା ଜଣଙ୍କର କ୍ୟାନସେଲ୍ ହେଲା, ଆଗାମୀ ଦିନରେ ସେ ନିଶ୍ଚୟ ଗାଡ଼ି ଚଲେଇକି ଯିବ। ଗାଡ଼ି ଚଲେଇକି ଗଲେ ସେ ଯେତେବେଳେ ଦୁର୍ଘଟଣା ଘଟିବ ତାର ସେ ବହୁତ ଭୟଙ୍କର ସ୍ଥିତିରେ ପରିଣତ ହେବ। ତାର ନା ଇନ୍ସୁରାନ୍ସ କ୍ଲେମ୍ ପାଇବ ନା ଯାହାକୁ ଧକ୍କା କରିବ ସିଏ ବି ଲାଇଫ୍ ଇଏ ରହିବ। ବହୁତ ଗୁଡ଼ିଏ ସିଚୁଏସନ୍ ଏଠିରେ ଉଠିବ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଗୁଡ଼ା ବହୁତ ଗୋଟେ ଜଟିଳ ସମସ୍ୟା ହେଉଛି ଭୁବନେଶ୍ୱର ଭିତରେ ଯେଉଁ ଭଳିଆ ସିଚୁଏସନ୍ ଆସିଲାଣି ବର୍ତ୍ତମାନ।
ନିହାତି, ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରପର ମନିଟରିଂର ଅଭାବ ରହୁଛି, ମନିଟରିଂ କରିବାର ଆବଶ୍ୟକତା ରହୁଛି। ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ସଡ଼କ ସୁରକ୍ଷାର ଯୋଉ ଆଇନ ରହିଛି, ଏଥିରେ ଏକ ବିଶେଷ ପରିବର୍ତ୍ତନର ଆବଶ୍ୟକତା ରହୁଛି।
ସଡ଼କ ସୁରକ୍ଷା ଆଇନକୁ କେନ୍ଦ୍ର ସରକାର ବହୁ ବିଚାର ବିମର୍ଶ ପରେ ଆଣିଛନ୍ତି। ଏଥିରେ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଭିତ୍ତିଭୂମିର ବିକାଶ ହେଇପାରୁନାହିଁ। ଯେଉଁମାନେ, ଯାହା କଥା ପ୍ରାରମ୍ଭରେ ମୁଁ କହୁଥିଲି, ଯେଉଁମାନେ ବାରମ୍ବାର ଅଭ୍ୟାସଗତ ଅପରାଧୀ, ଯେଉଁମାନେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାପରେ ହେଭି ଭେହିକିଲ୍ ଟ୍ରେନିଂ ଆମେ କ'ଣ କଲୁ, ବିଭିନ୍ନ କମ୍ପାନୀର ସହଭାଗିତାରେ ବିଭିନ୍ନ ସ୍ଥାନରେ ସୃଷ୍ଟି କଲୁ ଟ୍ରେନିଂ ସେଣ୍ଟର। ଆମେ ଚଣ୍ଡିଖୋଲରେ ଗୋଟେ ଟ୍ରେନିଂ ସେଣ୍ଟର କଲୁ। ଆମେ ଗତ ନିର୍ବାଚନ ପୂର୍ବରୁ କହିଲୁ ଯେ ଆଉ 5-6ଟା ଜାଗାରେ ନୂଆ ଟ୍ରେନିଂ ସେଣ୍ଟର ହେବ। ଯେଉଁ ଲୋକଟି ଗାଡ଼ି ଚଲାଉଛି ଭାରୀ ଯାନ, ତାକୁ ଯାହା ମୋଟର ଭେହିକିଲ୍ ଆଇନ ଅନୁସାରେ ସେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଆଣିବା କଥା, ଅଥରାଇଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍। ଏବଂ ଏ ଯେଉଁ ସାର୍ଟିଫିକେଟ୍ ଆଣୁଛନ୍ତି, ସେ ସାର୍ଟିଫିକେଟ୍ ଆଣିଲା ବେଳେ ଫର୍ଜରୀ କରାଯାଉଛି ଏବଂ ଯେଉଁମାନଙ୍କୁ ଠିକଣା ଭାବେ ଟ୍ରେନିଂ ଦେବା କଥା ଏବଂ ଯାହାଫଳରେ କି ଜଣେ ଡ୍ରାଇଭର, ଗୋଟେ ହେଭି ଭେହିକିଲ୍ର ଡ୍ରାଇଭର, ସେ କେତେ ସ୍ପିଡ଼ରେ ଗାଡ଼ି ଚଲେଇବ, କେତେ ଦିନ ଟ୍ରେନିଂ ନେବ, ସେଗୁଡ଼ାକ ସବୁ ଅନୁଧ୍ୟାନ କରିବା କଥା କିଏ? ପରିବହନ ବିଭାଗ। ଏବଂ ପରିବହନ ବିଭାଗ କେବଳ ଚଣ୍ଡିଖୋଲରେ ଗୋଟାଏ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଖୋଲିଦେଲେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଆବଶ୍ୟକତା ଅଛି ଡ୍ରାଇଭରଙ୍କର, ତା ପୂରଣ ହେଇପାରିବ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ନୂଆ ନୂଆ ସ୍କିମ୍ କରୁଛନ୍ତି, କିଭଳି ଭାବରେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ, ଡ୍ରାଇଭରମାନେ ସ୍କିଲ୍ ଡ୍ରାଇଭର ବାହାରିବେ। ଯେଉଁଦିନ ପର୍ଯ୍ୟନ୍ତ ସ୍କିଲ୍ ଡ୍ରାଇଭର ବାହାରିବେ ନାହିଁ, ଯେକୌଣସି ଲୋକ ଗୋଟେ ଭାରୀ ଯାନ ଚଲେଇବ। କାଲି ଦେଖନ୍ତୁ ଯେଉଁ ଦୁର୍ଘଟଣା ଆପଣଙ୍କର, ଯେଉଁ ଲୋକଟି ଗାଡ଼ି ଆଣିଲା ତା ମଝିରେ ଆଉ ଗୋଟେ ଗାଡ଼ି ବି ଥିଲା। ସେ ଲୋକଟିର ଭୁଲ କ'ଣ? ସେ ଗାଡ଼ି ପଛରେ ଗାଡ଼ି ରଖିଛି। ଏବଂ ଆମେ କେତେବେଳେ ଗାଡ଼ି ଚଲାଉଛନ୍ତି ଯେଉଁମାନେ, ସେମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି। ହେଭି ଭେହିକିଲ୍ ଡ୍ରାଇଭରମାନଙ୍କୁ ମଝିରେ ମଝିରେ କ୍ୟାମ୍ପ କରିକି ଟ୍ରେନିଂ ଦେବା କଥା। କେନ୍ଦ୍ର ସରକାର ବହୁ ପଇସା ଦେଉଛନ୍ତି, ରାଜ୍ୟ ସରକାରଙ୍କର ପରିବହନ ବିଭାଗରେ ବହୁତ ପଇସା ଅଛି, କିନ୍ତୁ ଆମର ସବୁ ପଇସା କେବଳ ଖର୍ଚ୍ଚ କରାଯାଉଛି ସେମିନାର ଏବଂ ମିଟିଂରେ। ଗ୍ରାଉଣ୍ଡ ଲେବୁଲରେ ଯାଇକରି କାମ କରିବା, ଯେଠି ଗୋଟେ ବ୍ଲାକ୍ ସ୍ପଟ୍ ହେଉଛି ଆପଣଙ୍କର ପଳାଶୁଣି ଏବଂ ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ତା ପୂର୍ବରୁ ବୋର୍ଡ଼ ମାରିବା କଥା, "You are entering to the black spot area." ଲୋକଙ୍କୁ ସଚେତନ କରାଇବା କଥା। ନ୍ୟାସନାଲ ହାଇୱେ ଅଥରିଟି ବୋର୍ଡ଼ ମାରିବା କଥା, ଯେଉଁ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି।
ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ବ୍ଲାକ୍ ସ୍ପଟ କଥା ଆପଣ କହୁଛନ୍ତି, ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି। କମିଶନରେଟ ପୋଲିସର ଅସୁବିଧା କେଉଁଠି ରହୁଛି?
ବାରମ୍ବାର ସେ ଜାଗାରେ
କାହିଁକି ତଦନ୍ତ ଆଗକୁ ଯାଉ ନାହିଁ? ମନିଟରିଂ କାହିଁକି କରାଯାଉ ନାହିଁ?
ତଦନ୍ତ ଇଞ୍ଜିନିୟରିଂ ଫଲ୍ଟ। ଖାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ପରିବହନ ବିଭାଗ ଚାହିଁଲେ ଦୁର୍ଘଟଣା ରୋକାଯାଇ ପାରିବ ନାହିଁ। ଜାତୀୟ ରାଜପଥ ପ୍ରାଧିକରଣ, ସୁପ୍ରିମକୋର୍ଟ କମିଟି କହିଛନ୍ତି ବାରମ୍ବାର, ପ୍ରତ୍ୟେକ ଦୁର୍ଘଟଣାର ତର୍ଜମା କରିବା ଦରକାର।
କ'ଣ ପାଇଁକି ଦୁର୍ଘଟଣା ହେଲା, ସେଥିପାଇଁ କି ଗୋଟେ କମ୍ବାଇଣ୍ଡ ମନିଟରିଂ କମିଟି ହେଇଛି, ଯେଉଁଥିରେ MVI, police, PWD authority, national highway authority ତର୍ଜମା କରିବା କଥା। ଖୋର୍ଦ୍ଧା ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସେ କାମ ଚାଲୁନାହିଁ। ଯେଉଁଠି ପଳାଶୁଣିରେ ବାରମ୍ବାର ଦୁର୍ଘଟଣା ହେଉଛି, କ'ଣ ପାଇଁ ଦୁର୍ଘଟଣା ବନ୍ଦ କରିହେବ, ତାର ରେକ୍ଟିଫିକେସନ୍ କେମିତି କରିହେବ, ଟ୍ରାଫିକ୍ ସିଷ୍ଟମକୁ କିଭଳି ଡେଭଲପ୍ କରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁକି ଫୁଟ୍ ଓଭର ବ୍ରିଜର ନିର୍ମାଣ କରିବାକୁ ପଡ଼ିବ, ଟ୍ରାଫିକ୍ ପୋଲିସ ସଂଖ୍ୟା ବଢ଼ାଇବାକୁ ପଡ଼ିବ ଏବଂ ଇଞ୍ଜିନିୟରିଂ କଥାକୁ ଦେଖିବାକୁ ପଡ଼ିବ। ଏବଂ ଏସବୁ କଥାକୁ ମିଳିତ ଭାବରେ ତଦନ୍ତ କଲେ ଯେଉଁ ଅକାଳରେ ଯେଉଁ ଜୀବନ ଚାଲିଯାଉଛି, ପ୍ରତ୍ୟେକ ବର୍ଷ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି ପଳାଶୁଣିରେ, 234ରୁ 35 ଲୋକ ଗଲା 10 ବର୍ଷ ଭିତରେ ମୃତ୍ୟୁବରଣ କଲେଣି ଏବଂ ସେଇଟା ଗୋଟେ ପୁରାପୁରି ମରଣ ଯନ୍ତାରେ ପରିଣତ ହେଇଛି ଭୁବନେଶ୍ୱରର ପ୍ରବେଶ ପଥ। ସେଥିପାଇଁ ସମ୍ମିଳିତ ଉଦ୍ୟମ ଦରକାର। ଜାତୀୟ ରାଜପଥ ପ୍ରାଧିକରଣ।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ନନ୍ଦ, ରାସ୍ତା ସମସ୍ୟା ମଧ୍ୟ ଏକ ବଡ଼ ପ୍ରମୁଖ କାରଣ?
ରାସ୍ତା ସମସ୍ୟା ଓଡ଼ିଶାରେ ଜାତୀୟ ରାଜପଥ ପ୍ରାଧିକରଣ ଯେଉଁଭଳି ଭାବରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ କରୁନାହାନ୍ତି। ସେମାନେ ବ୍ଲାକ୍ ସ୍ପଟ୍ ବୋର୍ଡ଼କୁ ଏଭଳି ଭାବରେ ଲଗାଇବା କଥା ଯାହା ସମସ୍ତଙ୍କ ନଜରକୁ ଆସିବ। ଆପଣ ଛୋଟିଆ ବ୍ଲାକ୍ ସ୍ପଟ୍ ବୋର୍ଡ଼ଟେ ଲଗେଇ ଦେଉଛନ୍ତି, ବିଭିନ୍ନ ଜାଗାରେ ବ୍ଲାକ୍ ସ୍ପଟ୍ ବୋର୍ଡ଼ ନାହିଁ। ଯଦି ଆପଣଙ୍କ ପାଖରେ ବୋର୍ଡ଼ ଲାଗିନଥିବ, ଜଣେ ଚାଳକଟେ ଗାଡ଼ି ଚଲେଇକି ଆସିବ, ସେ କେମିତି ଜାଣିବ ଯେ ଆଗରୁ ବ୍ଲାକ୍ ସ୍ପଟ୍ ଅଛି? ଗୋଟେ ବାହାର ରାଜ୍ୟର ଚାଳକ କି ଓଡ଼ିଶାରେ ବି ଯେଉଁ ଚଲାଉଛି ଗାଡ଼ି, ୟୁ ଆର୍ ଏଣ୍ଟରିଂ ଟୁ, ଆମେ ବର୍ତ୍ତମାନ ବ୍ଲାକ୍ ସ୍ପଟ୍ ଜୋନ୍ ଭିତରକୁ ପ୍ରବେଶ କରୁଛୁ, ଆଗରେ ବ୍ଲାକ୍ ସ୍ପଟ୍ ଅଛି, ଏଗୁଡ଼ାକ ସବୁ ଲାଇଟନିଂ କରିକିରି ଜଣାଇବା ଦରକାର, ବୋର୍ଡ଼ ଲଗେଇବା ଦରକାର। ବହୁ ପଇସା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଅଛି।
ମୋଟାମୋଟି ଭାବରେ ପ୍ରପର ମନିଟରିଂର ଆବଶ୍ୟକତା ରହୁଛି ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଡ୍ରାଇଭର ମାନଙ୍କୁ ମଧ୍ୟ ପ୍ରପର ତାଲିମର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ନନ୍ଦ, ପୁଣି ଫେରୁଛି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବେପରୁଆ ଗାଡ଼ି ଚାଳନା ମଧ୍ୟ ଏହାର ଏକ ପ୍ରମୁଖ କାରଣ ହୋଇପାରେ। ଯେଉଁ ମନମୁଖୀ ଗାଡ଼ି ଚଳାଉଛନ୍ତି, ଯେଉଁ ଅମାନିଆ ମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି? ସେମାନେ ମଧ୍ୟ କେଉଁଠି ନା କେଉଁଠି ଦାୟୀ।
ଦେଖନ୍ତୁ, ଆପଣ ଯେଉଁଟା କହିଲେ ବେପରୁଆ ଗାଡ଼ି ଚାଳନା, ବେପରୁଆ ଗାଡ଼ି ଚାଳନା ହିଁ ତ ଦୁର୍ଘଟଣା ଘଟୁଛି। ଆପଣ ଦେଖନ୍ତୁ, ସ୍ପିଡ୍ ଲିମିଟଟାକୁ କଣ୍ଟ୍ରୋଲ କରିଦେଇକିରି ଆପଣଙ୍କର ବୋର୍ଡ଼ ମାରିଦେଲେ ଏବଂ CCTV କ୍ୟାମେରାରେ 50 କିଲୋମିଟର ସ୍ପିଡ଼ରୁ ଯଦି ଅଧିକ ଯିବ, ଦେନ୍ ଓନ୍ଲି ଦୁର୍ଘଟଣା ଘଟିବ ବୋଲି ଖାଲି ରେକର୍ଡ ଭୁକ୍ତ କରିଦେଲେ ନାଇଁ, ରେକର୍ଡ ଭୁକ୍ତ କରିଦେଲେ ଭାବୁଛନ୍ତି କ'ଣ ଦୁର୍ଘଟଣା କମିଯିବ?
କିନ୍ତୁ ଏହା କେତେ ଦୂର ପାଳନ ହେଉଛି ଶ୍ରୀଯୁକ୍ତ ମହାପାତ୍ର?
ଦୁର୍ଘଟଣା କମିବ ନାହିଁ, କସ୍ମିନ କାଳେ କମିବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଯୋଜନା କରାଯାଉଛି ଯେ ସଡ଼କ ଦୁର୍ଘଟଣାକୁ କେମିତି ଆମେ 50% କମେଇବା, ଇଏ କସ୍ମିନ କାଳେ କମିବାର ସମ୍ଭାବନା ମୁଁ ଦେଖିପାରୁନାହିଁ। କାରଣ ସଡ଼କ ସୁରକ୍ଷା ଗୋଟିଏ ବିଭାଗର କାମ ନୁହଁ। ଏଇଟା ଆମେ ଆଜିକି 18 ବର୍ଷ ହେଲା କାମ କରୁଛୁ। ଆମେ କହିସାରିଛୁ ରାଜ୍ୟ ସରକାରଙ୍କୁ ଯେ ଗୋଟେ ଡିରେକ୍ଟୋରେଟ୍ କରାଯାଉ। ଡିରେକ୍ଟୋରେଟ୍ କରିଲେ କ'ଣ ହେବ ନା, ଅନେକ ଗୁଡ଼ିଏ ବିଭାଗ ୟା ଭିତରେ ସମ୍ମିଳିତ ହେବ ଏବଂ ସମନ୍ୱୟ ଭାବରେ କାମ କରିବେ ଏବଂ ଯାହା ଯାହା ଆବଶ୍ୟକତା ଅଛି ଫଣ୍ଡିଂ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇପାରିବ ଏବଂ ଅନେକ ଗୁଡ଼ିଏ ଯୋଜନା କରାଯାଇପାରିବ। କିନ୍ତୁ ଆଜିକା ଦିନରେ ଗୋଟେ ଡିରେକ୍ଟୋରେଟ୍ ହେଇପାରିଲା ନାହିଁ। କସ୍ମିନ କାଳେ ଯେଉଁମାନେ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ହେଭି ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ସେମାନଙ୍କୁ ସେମାନଙ୍କର ମାଲିକମାନେ କସ୍ମିନ କାଳେ ଟ୍ରେନିଂ ଦେବା ପାଇଁ କସ୍ମିନ କାଳେ ଛାଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ବସ୍ ଦେଖନ୍ତୁ, ଟ୍ରକ୍ ଦେଖନ୍ତୁ, ଯେଉଁ ଯେଉଁ ଟ୍ରକ୍ ଏବଂ ବସ୍ ମାନଙ୍କର କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ନେଇକି ସେମାନେ ରୋଡ଼ରେ ଯାଉଛନ୍ତି, ସେମାନେ ମାଲିକମାନେ କେବେ ଦିନେ ପଚାରିଛନ୍ତି ସେ ଡ୍ରାଇଭର ତୁ ଡ୍ରଙ୍କ ପିଇକି ମଦ୍ୟପାନ କରି ଗାଡ଼ି ଚଲାଉଛୁ କି ନ ଚଲାଉଛୁ, ନା ସେ ତଦାରଖ କରୁଛୁ? କିଛି କରୁନାହାନ୍ତି। କିନ୍ତୁ ତାଙ୍କର ସମ୍ପତ୍ତି, ତାଙ୍କର 1.5 କୋଟି 2 କୋଟି ଟଙ୍କାର ସମ୍ପତ୍ତିକୁ ସେମାନେ ସ୍ୱହସ୍ତରେ ମଦ୍ୟପ ଡ୍ରାଇଭର ହାତରେ ସମର୍ପିତ କରିଦେଉଛନ୍ତି ଏବଂ ସେ ମଦ୍ୟପ ଡ୍ରାଇଭର କେଉଁ ହିସାବରେ ଗାଡ଼ି ଚଲାଉଛି ସେଇ ହିସାବରେ ନାହିଁ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ଉପସ୍ଥାପନ କରିବି। ରାଜ୍ୟ ସରକାର କହିଲେ ଯେ ସବୁ ଗାଡ଼ିରେ ସ୍ପିଡ୍ ରେଗୁଲେଟର ଲାଗିଲା। ସ୍ପିଡ୍ ରେଗୁଲେଟର, ବିନା ସ୍ପିଡ୍ ରେଗୁଲେଟରରେ ଗାଡ଼ି MVI checkup ହେବ ଏବଂ ଆମେ ତାକୁ ପରମିସନ୍ କେବେ ଦେବୁନୁ। ଯଦି ସ୍ପିଡ୍ ରେଗୁଲେଟର ଲାଗିଲା ତ ଗାଡ଼ି ତ 40-45 କିଲୋମିଟର ସ୍ପିଡ଼ରୁ ବେଶୀ ଯାଇପାରିବନି, ଆଉ ତାହେଲେ ଆପଣ ଦୁର୍ଘଟଣା ଘଟିବ କେମିତି? ତ ସେଇ ସବୁ ଜିନିଷ ଅନେକ ଗୁଡ଼ିଏ ଅଛି, ବର୍ତ୍ତମାନ ଅବିକା ଚର୍ଚ୍ଚାର ବିଷୟ ଆସିଛି। କିନ୍ତୁ ଏସବୁ ଜିନିଷ ଯଦି ଆମେ ଚର୍ଚ୍ଚା କରିବା, ଇଏ ଗୋଟେ ଦିନ ପଳେଇବ, ତାପରେ ଦୁର୍ଘଟଣା କମିବ ନାହିଁ। ମୁଁ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ଯେ ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ସଡ଼କ ଦୁର୍ଘଟଣାକୁ କମେଇ ଦେଇପାରିବା, କିନ୍ତୁ ହଁ, ଏତିକି ଏନଫୋର୍ସମେଣ୍ଟ ମାଧ୍ୟମରେ ସେମାନଙ୍କ ରେଭିନ୍ୟୁ କଲେକ୍ସନ୍ ଯେତିକି ହେବା କଥା, ଟାର୍ଗେଟ୍ ଓରିଏଣ୍ଟେଡ଼ଟା ସେମାନେ କମ୍ପ୍ଲାଇ କରିପାରିବେ, କିନ୍ତୁ ଜଣଙ୍କର ଜୀବନ ରକ୍ଷା କରିବାର ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଆୱାରନେସଟାକୁ ଯଦି ଆମେ ଗୋଟେ ଡ୍ରାଇଭରକୁ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଦେଲା ବେଳକୁ ଯଦି ଆମେ ତାକୁ ପ୍ରପରଲି ଟ୍ରେଣ୍ଡ କରିବାନି, ଆମେ ପ୍ରପରଲି ତାକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାନି ଏବଂ ଏଟିକେଟ୍ କେମିତି ରୋଡ଼ରେ ଚଲେଇବା କଥା ଦେଖିବାନି କିମ୍ବା ରୋଡ଼ଟାକୁ ଆମେ ସଂକୁଚିତ କରିଦେବା ଏବଂ ଯେଉଁ ଯେଉଁ ଜାଗାରେ ଫୁଟ୍ ଓଭର ବ୍ରିଜ୍ ହେବା କଥା ସେ ଫୁଟ୍ ଓଭର ବ୍ରିଜ୍ କରିବା ନାହିଁ ଏବଂ।
ନିହାତି ଗାଡ଼ି ମାଲିକମାନେ ମଧ୍ୟ ଇଏ ବାବଦରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯେଉଁ କଥା କହୁଛନ୍ତି ଆପଣ। ପୁଣି ଫେରୁଛି, ସମୟର ଅଭାବ ରହିଛି, ଟିକେ ଅଟକେଇବାକୁ ବାଧ୍ୟ ହେଉଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ଫ୍ଲାଏ ଓଭରରେ ବିଶେଷ ଭାବରେ ଦୁର୍ଘଟଣା ଘଟୁଛି, ବେଶୀ ମାତ୍ରାରେ ଦୁର୍ଘଟଣା ଘଟୁଛି ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ସବୁ ରହିଛି ସେଗୁଡ଼ିକ ଉପରେ କାହିଁକି ଫୋକସ୍ କରାଯାଉ ନାହିଁ?
ସେଠି କନଷ୍ଟାଣ୍ଟଲି ଚେକିଂ ହେବା ଦରକାର। ଆପଣ ଦେଖନ୍ତୁ, କାଲି ଦୁର୍ଘଟଣାର 2 ଘଣ୍ଟା ପରେ ଯାଇକରି ଆମେ ସେ ଲୋକଟିକୁ ବି ବାହାର କରିପାରିଲୁନି। ବିଭିନ୍ନ ସମୟରେ ଦୁର୍ଘଟଣା ପରେ କିଭଳି ଲୋକଙ୍କୁ ସହାୟତା ପ୍ରଦାନ କରିବା, ଆମେ କ'ଣ କରୁଛୁ? ପୁରାପୁରି ଫାୟାର ବ୍ରିଗେଡ୍ ଉପରେ ନିର୍ଭର କରୁଛୁ। ଆମେ ନୂଆ ଗାଡ଼ି ଯେଉଁଥିରେ କି ଦୁର୍ଘଟଣା ଯେଉଁଠି ହେବ ସେଠି ପହଞ୍ଚିକିରି ରେସ୍କ୍ୟୁ କରିବା ପାଇଁକି ବ୍ୟବସ୍ଥା କରିବା ଦରକାର। ଗୋଲ୍ଡେନ୍ ଆୱାରରେ କିଭଳି ଲୋକଟି ତାର ସେଠୁ ସ୍ଥଳରୁ ଉଠିପାରିବ, ଠିକଣା ଜାଗାରେ ପହଞ୍ଚି ପାରିବ, ତା ବ୍ୟବସ୍ଥା କରିପାରୁନୁ। ଯଦି ପଳାଶୁଣି ଛକରେ ପୋଲିସ ପହଞ୍ଚୁଛି ଘଣ୍ଟାଏ ପରେ ଏବଂ ଅଗ୍ନିଶମ ବିଭାଗ 2 ଘଣ୍ଟା ପରେ ପହଞ୍ଚୁଛନ୍ତି, ତାହେଲେ ଲୋକଟି ଗୋଲ୍ଡେନ୍ ଆୱାର ଭିତରେ ବଞ୍ଚିବ କେମିତି? ଆମେ ଚିନ୍ତା କରିବା କଥା ଯେ ନୂତନ ଜ୍ଞାନକୌଶଳରେ ଯେଉଁଭଳି ଭାବରେ ଗାଡ଼ି ତିଆରି ହେଇଛି, ସେ ଗାଡ଼ିକୁ ଆଣିବା ଦରକାର ଏବଂ ପୁରୁଣା ଜ୍ଞାନକୌଶଳ ସେଇ ଶାବଳ ମାରିକିରି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ଫାୟାର ବ୍ରିଗେଡ଼ର ସିଷ୍ଟମରେ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନୂଆ ସିଷ୍ଟମକୁ ଏନଫୋର୍ସ କରିବାକୁ ପଡ଼ିବ ଏବଂ ଦୁର୍ଘଟଣା ଯେଉଁଠି ହେଉଛି ସେଠି ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ ଆୱାରରେ ପହଞ୍ଚିକିରି ଆହତଙ୍କୁ ସୁବିଧାରେ ଡାକ୍ତରଖାନାକୁ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବହନ ବିଭାଗ, ପୋଲିସ ବିଭାଗ ସମସ୍ତେ
ସତର୍କ ରହିବାର ଆବଶ୍ୟକତା ରହୁଛି, ମୋଟାମୋଟି ଭାବରେ ପ୍ରପର ମନିଟରିଂର ଆବଶ୍ୟକତା ରହୁଛି, ଡ୍ରାଇଭର ମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି, ପ୍ରପର ତାଲିମର ମଧ୍ୟ ଆବଶ୍ୟକତା ରହୁଛି।
ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆଲୋଚନାକୁ ଏଠି ସାରିବା। ନମସ୍କାର।